ପ୍ରକାଶ। ଅଜସ୍ର ଧନ୍ୟବାଦ ଏହାର କର୍ମଚାରୀମାନଙ୍କୁ। ସେମାନଙ୍କ ସହଯୋଗରେ ଆମ ଭାଷା ସାହିତ୍ୟ ଯଥେଷ୍ଟ ଉନ୍ନତି ଲାଭ କରିଛି। ଅନେକ ଧନ୍ୟବାଦ ସମସ୍ତଙ୍କୁ। ଏବେ ସମସ୍ତେ ଜାଣନ୍ତି ନୂଆଖାଇ ଏକ ପାରମ୍ପରିକ ପର୍ବ। ସେଇ ପରମ୍ପରାକୁ ମୁଁ ପରିବେଷିତ କରିଛି ମୋ କବିତା ମାଧ୍ୟମରେ। ମୁଁ ସୌଦାମିନୀ ଆଚାର୍ଯ୍ୟ। ମୋ କବିତାର ଶୀର୍ଷକ ନୂଆଖାଇ ପାଇଁ। ଏଇ ଯେ ଆସୁଛି ପର୍ବ ନୂଆଖାଇ, ହୃଦୟର ନିବିଡ଼ ବନ୍ଧନ, ଚିର ଇପ୍ସିତ ନିବିଡ଼ ଆସକ୍ତିର ଏ ଯେ ଅପୂର୍ବ ସ୍ପନ୍ଦନ, ମା ସମଲେଇଙ୍କର ଅଭିନବ ଦାନ, ମା ସମଲେଇଙ୍କର ଅଭିନବ ଦାନ। ନାଚ ଗୀତ ଉଲ୍ଲାସରେ ଝୁମି ଉଠେ ଉତ୍କଳର ପଶ୍ଚିମ ଦିଗନ୍ତ। ଏଇ ଦେଖ ଅଦ୍ଭୁତ ଏ ସମାରୋହ ମହାଲକ୍ଷ୍ମୀପୁରେ। କ୍ଷୀରି ଖେଚୁଡ଼ି ବାସ୍ନାରେ ଆମୋଦିତ ଚାଷୀକୂଳ, ଶୋଭା ପାଏ ମାଟିର ମରତ, ଶୋଭା ପାଏ ମାଟିର ମରତ। ଧନ ଧାନ୍ୟେ ଭରା ଶସ୍ୟ କ୍ଷେତ୍ର, ବିଭାବସୁ କିରଣରେ କେତେ ଯେ ଶୀତଳ ସ୍ପର୍ଶ, ଶୋଭା ପାଏ ମୁକ୍ତା ବିନ୍ଦୁ ଦୁର୍ବାଦଳ ପରେ। ପ୍ରତି ପ୍ରାଣେ ଆଦ୍ୟ ଶୀତ ପହିଲି ପରଶ, ପ୍ରତି ପ୍ରାଣେ ଆଦ୍ୟ ଶୀତ ପହିଲି ପରଶ। ମାଙ୍କର ଜୟଗୀତି ଶୁଭେ ମାଦଲର ତାଳେ ଆଉ ଲଳନାର ନୂପୁର ଛନ୍ଦରେ। ଘରେ ଘରେ ପୂଜାପାଠ ଶଙ୍ଖଧ୍ୱନି, ଅପୂର୍ବ ବାସ୍ନା ଆସେ ମଣ୍ଡା କ୍ଷୀରି ଧୂପ ନୈବେଦ୍ୟରେ, ଅପୂର୍ବ ବାସନା ଆସେ ମଣ୍ଡା କ୍ଷୀରି ଧୂପ ନୈବେଦ୍ୟରେ। ଫୁଲର ଅଞ୍ଜଳି ଦେଇ ଧୂପ ଦୀପ ଜାଳି ଧନ୍ୟ ହୁଏ ଓଡ଼ିଆଣୀ ମା ଆଶିଷରେ, ଧନ୍ୟ ହୁଏ ଓଡ଼ିଆଣୀ ମା ଆଶିଷରେ। ନୂଆଖାଇ ଭରିଦିଏ ମନେ ସ୍ୱପ୍ନ, ବିଦେଶରେ ରହୁଥିବା ପୁଅ ମନ ପ୍ରାଣେ। ଗାଁକୁ ଫେରିବ ସିଏ ଦୀର୍ଘ ବର୍ଷେ ପରେ। ବାଟ ଚାହିଁ ବସିଥିବେ ନିଜ ଲୋକ, ସ୍ମୃତି ଭିଜା ଲହୁ ଥିବ ଆଖିରେ ଆଖିଏ, ସ୍ମୃତି ଭିଜା ଲୁହ ଥିବ ଆଖିରେ ଆଖିଏ। ଏମିତି ତ କଥା ନାହିଁ ଅମାବାସ୍ୟା ସବୁଦିନ ଥିବ, ଏମିତି ତ କଥା ନାହିଁ ଅମାବାସ୍ୟା ସବୁଦିନ ଥିବ। ବିଦେଶରେ ରହି ରହି ଦୁଃଖକୁ ନିଜର କରି ଫେରିବା ଦିନକୁ ଖାଲି ଚାହିଁ ବସିଥିବ, ଫେରିବା ଦିନକୁ ଖାଲି ଚାହିଁ ବସିଥିବ। ଏଇ ତ ଆସିଗଲା ନୂଆଖାଇ, ଚାରିଆଡ଼େ ଭାଇଚାରା ଭାବ, ଆଲୋକର ଉଜ୍ଜ୍ୱଳ ପ୍ଲାବନ, ପ୍ରିୟା ପ୍ରୀତି ପୋଷଣରେ ଗାଁ ଗଣ୍ଡା ଉତ୍ସବ ମୁଖର। ଏଣିକି ତ ପ୍ରତୀକ୍ଷାର ଶେଷ ହେବ, ଅଦିନରେ ଚମ୍ପକ ଫୁଟିବ। ହଜିବା ଓ ମିଳିବାର ଭାବନା ମଧ୍ୟରେ ଅମାବାସ୍ୟା ପୂର୍ଣ୍ଣମୀରେ ପରିଣତ ହେବ। ଏମିତି ତ କଥା ନାହିଁ ଅମାବାସ୍ୟା ସବୁଦିନ ଥିବ। ଏଣିକି ତ ପ୍ରତୀକ୍ଷାର ଶେଷ ହେବ, ଅଦିନରେ ଚମ୍ପକ ଫୁଟିବ, ଅଦିନରେ ଚମ୍ପକ ଫୁଟିବ। ଏମିତି ତ କଥା ନାହିଁ ଅମାବାସ୍ୟା ସବୁଦିନ ଥିବ, ଅମାବାସ୍ୟା ସବୁଦିନ ଥିବ। ଧନ୍ୟବାଦ।